ବଜାରରେ ମିଳୁଥିବା ସିଲ୍ଡ ପାଣି ବୋତଲ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ସାଜିପାରେ। ଆଜ୍ଞା ହଁ, ଭାରତୀୟ ଖାଦ୍ୟ ସୁରକ୍ଷା ଓ ଏଫ୍ଏସ୍ଏସ୍ଏଆଇ ବଜାରରେ ମିଳୁଥିବା ସିଲ୍ ପାଣି ବୋତଲ ବା ମିନେରାଲ ୱାଟରକୁ ହାଇ ରିସ୍କ ଫୁଡ୍ କ୍ୟାଟାଗୋରୀଭୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହାର ଅର୍ଥ ବର୍ତ୍ତମାନ ଏହି ପ୍ରଡକ୍ଟର ଗୁଣବତ୍ତା ଉପରେ ନଜର ରଖାଯିବ ଏବଂ ଥାର୍ଡ ପାର୍ଟି ଅଡିଟ୍ ହେବ। ଏହି ଖବର ପରେ ଏବେ ବଜାରରେ ବିକ୍ରି ହେଉଥିବା ପାଣି ବୋତଲକୁ ନେଇ ଉଠିଛି ପ୍ରଶ୍ନ। ପ୍ଲାଷ୍ଟିକ ବୋତଲରେ ପାଣି ରହୁଥିବାରୁ ଏହାଦ୍ୱାରା ମାଇକ୍ରୋପ୍ଲାଷ୍ଟିକ ମଧ୍ୟ ଆମ ଶରୀରକୁ ଯିବାର ଆଶଙ୍କା ରହିଛି। ଆସନ୍ତୁ ଜାଣିବା ବୋତଲରେ ସିଲ୍ ପାଣି କିପରି ଆମ ଶରୀର ପକ୍ଷେ ହାନିକାରକ। ପ୍ଲାଷ୍ଟିକ ପାଣି ବୋତଲରୁ ପାଣିରେ ଏକ କେମିକାଲ ରିଲିଜ୍ ହୋଇଥାଏ। ପାଣି ବୋତଲ ଫୁଡ୍ କଣ୍ଟେନର ଭଳି ପ୍ଲାଷ୍ଟିକରେ ବିପିଏ ନାମକ ଏକ କେମିକାଲ ମିଳିଥାଏ। ଏହି କେମିକାଲ ବୋତଲରୁ ଆସି ପାଣିରେ ମିଶିପାରେ, ଯାହାକି ଆମ ସ୍ୱାସ୍ଥ୍ୟ ପ୍ରତି ଖୁବ୍ ହାନିକାରକ। ଏହା କାରଣରୁ ହର୍ମୋନାଲ ଅସନ୍ତୁଳନ, କ୍ୟାନ୍ସର ଓ ଅନ୍ୟାନ୍ୟ ମାରାତ୍ମକ ରୋଗ ହେବାର ଆଶଙ୍କା ଥାଏ। ଏଥିପାଇଁ ଯଥାସମ୍ଭବ ଆମେ ପ୍ଲାଷ୍ଟିକ ବୋତଲର ପାଣି ପିଇବାରୁ ଦୂରେଇ ରହିବା ଉଚିତ। ପ୍ଲାଷ୍ଟିକ ବୋତଲ ସମୟ ସହିତ ମାଇକ୍ରୋପ୍ଲାଷ୍ଟିକରେ ବଦଳିପାରେ, ଯାହାଫଳରେ ପାଣି ପିଇବା ସମୟରେ ଏହି ମାଇକ୍ରୋପ୍ଲାଷ୍ଟିକ ମଣିଷ ଶରୀରରେ ପ୍ରବେଶ କରିଥାଏ। ଏହା ଆମ ଶରୀର ପ୍ରତି ବହୁତ ହାନିକାରକ। ମାଇକ୍ରୋପ୍ଲାଷ୍ଟିକ ଶରୀରକୁ ଯାଇ ପେଟ, ଅନ୍ତନଳୀ ଓ ଅନ୍ୟ ଅଙ୍ଗରେ ଜମା ହୋଇ ପାଚନ ସମ୍ବନ୍ଧୀୟ ସମସ୍ୟା, କ୍ୟାନ୍ସର, ହୃଦରୋଗ ବିପଦ ବଢ଼ାଇପାରେ। ଥରେ ବ୍ୟବହାର କରାଯାଉଥିବା ବା ଡିସ୍ପୋଜେବଲ ପ୍ଲାଷ୍ଟିକ ବୋତଲକୁ ବାରମ୍ବାର ବ୍ୟବହାର କରାଗଲେ ଏଥିରୁ ଅଧିକ ରାସାୟନିକ ପଦାର୍ଥ ଓ ବିଷାକ୍ତ ପଦାର୍ଥ ନିର୍ଗତ ହୋଇ ପାଣିରେ ମିଶିଥାଏ। ସେହିପରି ସୂର୍ଯ୍ୟକିରଣ ଓ ଉତ୍ତାପ ସଂସ୍ପର୍ଶରେ ଆସିବା ଦ୍ୱାରା ପ୍ଲାଷ୍ଟିକ ବିଷାକ୍ତ ରାସାୟନିକ ପଦାର୍ଥକୁ ପାଣି ଭିତରକୁ ଛାଡ଼ିପାରେ।